Hello friends, Jai Jagannath.
Jay Jagannath friends.
Welcome to M&M vlog. ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ବେବି, हम कहाँ जा रहे हैं आज?
ସାଙ୍ଗମାନେ, ଆଜି ଆମେ ଯାଉଛୁ ଜିଓ ୱାର୍ଲଡ ଗାର୍ଡେନ। ସେଠି ଗୋଟେ ନୂଆ ମାର୍କେଟ ଲାଗିଛି, ଇଏ ଦ ଲିଟିଲ ଫ୍ଲି ମାର୍କେଟ ବୋଲକେ।
ଲିଟିଲ ଫ୍ଲି ମାର୍କେଟ ବୋଲକେ
ସିଏ ଆକ୍ଚୁଆଲି 3 ବର୍ଷ ପରେ ଏବେ ବିକେସିକୁ ଆସୁଛି। ସିଏ ରେଗୁଲାରଲି ବିକେସିରେ ଲାଗେ, କୋଭିଡ ସକାଶେ ସେ ବନ୍ଦ ଥିଲା ତ।
ଏବେ ପୁଣି ଚାଲୁ ହେଇଗଲାଣି ନା।
ୟେସ୍,
ତ ସେଇଠି କ'ଣ କେମିତି କ'ଣ ଅଛି, କ'ଣ ମିଳୁଛି, କ'ଣ ନାହିଁ, ତ ସେଇଟା ଆମେ ଦେଖିବା। ପୁରା ତ ମୁଁ ବି ନୂଆ, ଛାଡ଼, ତ ଚାଲିକି ଆମେ ସେଠି ଦେଖିବା। ଏବେ ତ ଆମେ ଅଟୋରେ ବସି ଯାଇଛୁ। ହ୍ୟାଲୋ ଗାଇସ୍, ତ ଫାଇନାଲି ଏବେ ପହଞ୍ଚି ଯାଇଛୁ। ବାପରେ, କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଆଉ ଏତେ ବଢିଆ ସେଲ୍ଫି ପଏଣ୍ଟ। इसको सेल्फी पॉइंट बोलते हैं ना, क्या बोलते हैं इसको? तो अच्छा अच्छा, ଏତେ ବଢିଆ ହେଇଛି ଫ୍ରେମ୍ ଗୁଡ଼ା ସେଲ୍ଫି ପାଇଁ, ଫଟୋସ୍ ପାଇଁ।
ସେଇ ସେଲ୍ଫି ପଏଣ୍ଟ।
ତ ମୁଁ ତ ଦେଖିକି ମୁଁ ବୁଝିପାରୁନି କୋଉଠୁ ଷ୍ଟାର୍ଟ କରିବି ୟାର, କୋଉଠୁ ଆଗେ ଫଟୋ ନେବି ନା ଆଗେ ଜିନିଷ ଦେଖିବି। ନାଇସ୍।
ଇଏ ଆକ୍ଚୁଆଲି ପୁରା ବିକେସିରେ ଯେତିକ ସବୁ ଅଫିସ କମ୍ପାନିଜ ବଗେରା ଅଛି ନା, ଇଏ ତା ମଝିରେ କିନା ଅଛି ଜିଓ ୱାର୍ଲଡ ଗାର୍ଡେନ କରିକି ହେଲା। ଜିଓ ୱାର୍ଲଡ ଗାର୍ଡେନରେ ମୋଷ୍ଟଲି କାର ପାର୍କିଂ ବଗେରା ହୁଏ ଆଉ ଏମିତି ଓପନ ସ୍ପେସ୍ ଅଛି। ଏଠି ବହୁତ ବଡ଼ ବଡ଼ ଇଭେଣ୍ଟ, ଲାଇକ୍ ଏଠି କ୍ରିସମସ ଇଭେଣ୍ଟ, କ୍ରିସମସ ୱଣ୍ଡରଲ୍ୟାଣ୍ଡ ହେଇଥିଲା ରିସେଣ୍ଟଲି। ଏମିତି ବଡ଼ ବଡ଼ ଇଭେଣ୍ଟ ଏଠି ହୁଏ। ତ ସେଇଭଳିଆ ଆଜି ମାର୍କେଟ ଲାଗିଛି। ଚାଲ ଆଗକୁ ଦେଖିବା ମାର୍କେଟରେ କ'ଣ କ'ଣ ଅଛି।
କୋଉଠୁ ଷ୍ଟାର୍ଟ କରିବୁ ଏଇ କନଫ୍ୟୁଜନରେ ଆମେ ଥିଲୁ। ତ ଆମକୁ ଲାଗିଲା କି ଖାଇବା ଷ୍ଟଲ୍ ପାଖକୁ ଯାଇକି ଖାଇକି ସୁରୁବାତ କରିବା। ତ ଆମେ ଦୌଡ଼ିଲୁ ଖାଇବା ଷ୍ଟଲ୍ ପାଖକୁ। ଓ ମାଇ ଗଡ୍, ଖାଇବା ଷ୍ଟଲ୍ ପାଖରେ ୱାର୍ଲଡ ୱାଇଡ୍ କୁଜିନ୍ ଥିଲା ୟାର, ପର୍ସିଆନରୁ ଷ୍ଟାର୍ଟ କରିକି ଆମେରିକାନ ପର୍ଯ୍ୟନ୍ତ। ମୋତେ ଇଚ୍ଛା ହେଉଥିଲା ପର୍ସିଆନ ଆଉ କୋରିଆନ ଟ୍ରାଏ କରିବା ପାଇଁ, ବଟ୍ କାଲି ସଂକ୍ରାନ୍ତି ଥିଲା, ତ ମୁଁ କ'ଣ କରିଥାନ୍ତି, ଭେଜ୍ ଖାଇବାକୁ ପଡ଼ିବ ମୋତେ। ତ ସେଥିପାଇଁ ଆମେ ଖାଇଲୁ ପଞ୍ଜାବ ଦା ଚୁଲାରେ ଛୋଲେ କୁଲଚେ ଭଟୁରେ। ସିଏ ବି ବହୁତ ୟମି ଥିଲା, ମଜା ଆ ଗୟା। ଇଏ ଆମ ପ୍ଲେଟ୍। ଖାଓ ପିଲାମାନେ ଛୋଲେ କୁଲଚେ।
ଜଲ୍ଦି ଜଲ୍ଦି ଖାଇଦିଅ। ସାଙ୍ଗମାନେ, ମଧୁ ଏବେ ମୋ ରକ୍ତ ପିଇ ସାରିଲା ପରେ ତାର ମୋହିତ ପିଇବାକୁ ବାହାରିଛି। କେମିତି ଲାଗୁଛି? ମୋ ବ୍ଲଡ ବେଶୀ ଭଲ ନା?
ତ ଗାଇସ୍, ବହୁତ ଟିକେ ଖରା ହେଇଛି, ତ ସେଥିପାଇଁ ଆମେ ଟିକେ ଖାଇଦେଲୁ, ତାପରେ ଟିକେ ପିଇଦେଲୁ, ଟିକେ ବସିଛୁ, ଟିକେ ଛାଇ ପଡ଼ିବ, ତାପରେ ଯିବୁ ଆମେ ଭଲସେ ବୁଲିବୁ। ଟିକେ ବେଶୀ ଖରା ହେଇଛି ନା, ତ ଖରାରେ ବି ଥକି ଯାଉଛୁ ବିଚାରା ଆମେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ବାସ୍ ଦେଖିବାରେ ବାକି ଅଛି। ମୁଁ ଟିକେ ୱେଟ୍ କରୁଛି ଟିକେ ଛାଇ ହେଇଯାଉ, ତାପରେ ମୁଁ ଯିବି ବୋଲି, ସେଥିପାଇଁ। ତ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ଏଠି 200+ ଦୋକାନ ଅଛି, ବାପରେ। ଆଉ ସ୍ମଲ୍ ଇଣ୍ଡିଆନ୍ ଲୋକାଲ୍ ବ୍ରାଣ୍ଡର ନା ସବୁ ଆଇଟମ୍, ଯେମିତିକି କ୍ଲଥ୍ ହେଇଗଲା, ଚପଲ, ଆଉ every type of home decor thing, food item, ଯେମିତିକି ଛୋଟ ଛୋଟ ଯେଉଁ ଫେରି ଲାଇଟ୍ ଅଛି ନା, ତାକୁ କେମିତି ଏମାନେ ରିସାଇକଲ୍ କରିକି ବି କିଛି ବନେଇଛନ୍ତି ସେଇ ସବୁ। ଆଉ ବ୍ୟାଗ୍ ଉପରେ ଆର୍ଟ ବି ହେଉଥିଲା, ମାନେ ବହୁତ ଅଲଗା ଅଲଗା ଜିନିଷ ତ ଏଇଠି ଆମେ ଦେଖିବାକୁ ପାଇଯିବା, ବହୁତ ଭଲ ଆଉ ସୁନ୍ଦର ଜିନିଷ।
ଗାଇଜ୍, ଏଠିକାର ଭାଇବ୍ ନା ବହୁତ ବଢ଼ିଆ ଥିଲା। ଏଇଠି ନା ଲୋକାଲ ଇଣ୍ଡିଆନ୍ ବ୍ୟାଣ୍ଡ ଆଉ ଫରେନ୍ ମ୍ୟୁଜିକ୍ ବ୍ୟାଣ୍ଡରୁ ମାନେ ଆସିଥିଲେ ସବୁ ମ୍ୟୁଜିସିଆନ୍ ମାନେ, ମ୍ୟୁଜିକ୍ ପ୍ଲେ କରୁଥିଲେ ଆଉ ସମସ୍ତେ ଏଇଠି ବସିକିନା ଏନ୍ଜୟ କରୁଥିଲେ। ପୁରା ମସ୍ତ ଭାଇବ୍ ଥିଲା। ୱାଓ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। Okay.
Close your eyes, you have beautiful eyes.
Take few deep breaths here. Deep breaths in through your nose and out through your mouth. In through your nose and out through your mouth.
Are you interested in the workshop?
ଆମେ ଫ୍ଲି ମାର୍କେଟ ଯାଇଥିଲୁ ଜାନୁଆରୀ 14କୁ। ତ ଏଇଟା ଆଗକୁ 20, 21, 22 ଜାନୁଆରୀକୁ ପୁଣି ସେମ୍ ଜାଗାରେ ଆସୁଛି। ତ ଯେଉଁମାନେ ମୁମ୍ବାଇରେ ରହୁଛନ୍ତି, ତ ସେମାନେ ଆସିକି ବୁଲିକି ଯାଇପାରିବେ। ତ ୟାର ଏଣ୍ଟ୍ରି ଟିକେଟ୍ ଫି ହେଉଛି 399 ପର୍ ପର୍ସନ୍। ତ ୟାକୁ ଆପଣ କେମିତି ବୁକ୍ କରିବେ, ତାହା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଡିଟେଲ୍ସ। ଗାଇଜ୍, ଆଶା କରେ କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।